କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ। 19,000 କୋଟିର 400 ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। 50 ଲକ୍ଷ ହିତାଧିକାରୀଙ୍କୁ ବାଣ୍ଟିବେ ଅନ୍ତର୍ଦୟ ଘର। ପିଏମ୍ଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ସିଏମ୍। ବିମାନବନ୍ଦରରୁ ଜନତା ମଇଦାନ ଯାଏ ହେଲା କାର୍କେଡ୍ ରିହର୍ସାଲ। ବାଲେଶ୍ୱର ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତନାଘନା। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରକୁ ଟାର୍ଗେଟ କଲେ ଉଭୟ ବିଜେଡି ଓ କଂଗ୍ରେସ। ବିଜେପିର ଜବାବ, ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରାନଯାଉ, ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମମତାଙ୍କ ମହାପ୍ରସାଦ ପଲିଟିକ୍ସ। ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ ନ ଥମୁଣୁ ମହାପ୍ରସାଦ ନାଁରେ ପେଡ଼ା ଓ ଗଜା ପ୍ୟାକେଟ୍ ସାରା ରାଜ୍ୟରେ ବାଣ୍ଟୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜନୈତିକ ସମୀକ୍ଷକ କହିଲେ, 2026 ନିର୍ବାଚନ ବୈତରଣୀ ପାର ହେବାକୁ ଧର୍ମକୁ ଆଳ କରିଛନ୍ତି ଦିଦି।